ସ୍ୱାସ୍ଥ୍ୟ ବୀମା କମ୍ପାନୀ ଷ୍ଟାର ହେଲ୍ଥ ଭ୍ୟାଲ୍ୟୁ ପ୍ଲସ୍ ନାମରେ ଏକ ନୂଆ ଯୋଜନା ଲଞ୍ଚ କରିଛି ବଜାରରେ। କମ୍ପାନୀ ଲକ୍ଷ୍ୟ ରଖିଛି ଯେ ଯେମିତି କମ୍ ଖର୍ଚ୍ଚରେ ମଡର୍ଣ୍ଣ ଫିଚର୍ସ ସବୁ ଥିବ ଏବଂ ତାହା ପକେଟ୍ ଫ୍ରେଣ୍ଡଲି ବି ହେଇଥିବ, ଯେମିତିକି ଗୋଟିଏ ସାଧାରଣ ଜନତା ନିଜ ପରିବାର ପାଇଁ ଗୋଟିଏ ସ୍ୱାସ୍ଥ୍ୟ ବୀମା ନେଇପାରିବ। ଏହି ଭ୍ୟାଲ୍ୟୁ ପ୍ଲସ୍ ପ୍ଲାନ୍ରେ ଥିବା ପାଞ୍ଚଟି ବେଷ୍ଟ ଫିଚର୍ସ ଭିତରୁ ଫ୍ରିଜ୍ your age ଫିଚର୍ସରେ ଆପଣଙ୍କର ପ୍ରିମିୟମକୁ ଲକ୍ କରିପାରିବେ। ଆପଣଙ୍କର ବୟସ ଅନୁସାରେ କିମ୍ବା ପ୍ରତି ବର୍ଷକୁ ପ୍ରିମିୟମ ବଢ଼ିବ ନାହିଁ। ଆପଣ ଯେତେବେଳେ ପର୍ଯ୍ୟନ୍ତ କ୍ଲେମ୍ କରିନାହାନ୍ତି, ଆପଣଙ୍କର ପ୍ରିମିୟମ ସେମ୍ ରହିବ। ହେଲ୍ଥ ବୁଷ୍ଟର ଫିଚରରେ ଯଦି ଜଣେ 7 ବର୍ଷ ପର୍ଯ୍ୟନ୍ତ କୌଣସି କ୍ଲେମ୍ କରୁନାହାନ୍ତି, ତାଙ୍କରି ଯେତିକି ବେସ୍ ସମ୍ ଇନ୍ସୁର୍ଡ ଥିବ ବା ଯେତିକି ବୀମା ରାଶି ଥିବ, ଆଉ ସେତିକି କମ୍ପାନୀ ମାଗଣାରେ ସେଇଥିରେ ଯୋଡ଼ିଦେବ। ପ୍ରିମିୟମ ରିଟର୍ଣ୍ଣ ଫିଚରରେ ଯଦି ଜଣେ 5 ବର୍ଷ ପର୍ଯ୍ୟନ୍ତ କୌଣସି ଇନପେସେଣ୍ଟ କ୍ଲେମ୍ କରୁନାହାନ୍ତି, ତାହେଲେ ସେ ଦେଇଥିବା ପ୍ରଥମ ବର୍ଷର ପ୍ରିମିୟମକୁ ସମ୍ପୂର୍ଣ୍ଣ ରୂପେ ଫେରସ୍ତ କରିଦିଆଯିବ। ସମ୍ ଇନ୍ସୁର୍ଡ ମଲ୍ଟିପ୍ଲାୟର ଫିଚରରେ ଆପଣ ଲଙ୍ଗ ଟର୍ମ ବା ମଲ୍ଟି ଇୟର ପଲିସିରେ ଥିବା ବୀମା ରାଶିକୁ ଆବଶ୍ୟକ ଯଦି ପଡ଼ୁଛି, ଏକାଥରକେ ତାକୁ ବ୍ୟବହାର କରିପାରିବେ ଏବଂ କମ୍ପାନୀ ସହିତ ଟାଇଅପ୍ରେ ଥିବା ଭ୍ୟାଲ୍ୟୁ ନେଟୱାର୍କ ହସ୍ପିଟାଲରେ ଯଦି ଟ୍ରିଟମେଣ୍ଟ କରାଉଛନ୍ତି, ତାହେଲେ କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟର ଖର୍ଚ୍ଚ କରାଇ ପାରିବେ ଏବଂ ସେଇଥିରୁ ଡିସକାଉଣ୍ଟ ମଧ୍ୟ କିଛି ପାଇପାରିବେ। ବେସ୍ କଭରରେ ସାଧାରଣ ରୋଗଠାରୁ ଆରମ୍ଭ କରି ଆଧୁନିକ ଚିକିତ୍ସାର ଖର୍ଚ୍ଚ ମଧ୍ୟ କଭର କରିବ, ଯେମିତିକି ଇନପେସେଣ୍ଟ ହସ୍ପିଟାଲାଇଜେସନର ଖର୍ଚ୍ଚ ଗୁଡ଼ିକ ସବୁ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ କଭର କରିବ। ରୁମ୍ ରେଣ୍ଟର ଲିମିଟ୍ 5000 ପ୍ରତିଦିନକୁ ରହିବ। ବୋର୍ଡିଂ, ନର୍ସିଂ ଏକ୍ସପେନ୍ସେସ୍ ସବୁ କଭର କରିବ। ଆଇସିୟୁ ଚାର୍ଜେସ୍ ସବୁ କଭର କରିବ। ଡକ୍ଟର ଫିସ୍, ମେଡ଼ିସିନ୍ସ ଏବଂ ଡାଇଗ୍ନୋଷ୍ଟିକ୍ ମେଟେରିଆଲ ସବୁ ମଧ୍ୟ କଭରେଜରେ ରହିବ। ହସ୍ପିଟାଲାଇଜେସନ୍ ହେବାର ପୂର୍ବର ଖର୍ଚ୍ଚ ଗୁଡ଼ିକ ଏବଂ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପରବର୍ତ୍ତୀ ଖର୍ଚ୍ଚ ଗୁଡ଼ିକ ମଧ୍ୟ କଭରେଜରେ ରହିବ। 12ଟି ମଡର୍ଣ୍ଣ ଟ୍ରିଟମେଣ୍ଟର କଭରେଜ ରହିବ, ଯେମିତିକି ଷ୍ଟେମ୍ ସେଲ୍ ଥେରାପି ହେଇଗଲା, ଓରାଲ କେମୋଥେରାପି ହେଇଗଲା, ରୋବୋଟିକ୍ ସର୍ଜରୀ ହେଇଗଲା। ବାକି ଗୁଡ଼ିକ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାହା ସହିତ ଆୟୁଷ ଟ୍ରିଟମେଣ୍ଟର କଭରେଜ ରହିବ ଏବଂ ଯଦି ଆବଶ୍ୟକ ପଡ଼ୁଛି, ରୋଡ ଆମ୍ବୁଲାନ୍ସ ଏବଂ ଏୟାର ଆମ୍ବୁଲାନ୍ସର ଖର୍ଚ୍ଚ ମଧ୍ୟ କଭରେଜରେ ରହିବ। ଅର୍ଗାନ ଡୋନରର ଖର୍ଚ୍ଚ ଗୁଡ଼ିକ ମଧ୍ୟ କଭରେଜରେ ରହିବ ଏବଂ ହୋମ୍ କେୟାର ଟ୍ରିଟମେଣ୍ଟର କଭରେଜ ମଧ୍ୟ ରହିବ। ଡୋମିସିଲିଆରୀ ହସ୍ପିଟାଲାଇଜେସନର କଭରେଜରେ ରହିବ ଏବଂ ଆପଣ ଇ ଡୋମେଷ୍ଟିକ୍ ସେକେଣ୍ଡ ମେଡ଼ିକାଲ ଓପିନିଅନ୍ ମଧ୍ୟ ଏଇଥିରେ ନେଇପାରିବେ। ପ୍ରିମିୟମ ୱେଭର ସୁବିଧା ଦିଆଯାଇଛି, ଯେଉଁଥିରେ କି ପ୍ରପୋଜର ଯଦି କ୍ରିଟିକାଲ ଇଲନେସ୍ରେ ଡାଇଗ୍ନୋସିସ୍ ହେଉଛନ୍ତି, ତାହାର ପରବର୍ତ୍ତୀ ବର୍ଷର ପ୍ରିମିୟମକୁ ଛାଡ଼ କରିଦିଆଯିବ କିମ୍ବା ପ୍ରପୋଜରଙ୍କ ଯଦି ଆକ୍ସିଡେଣ୍ଟ କାରଣରୁ ଡେଥ୍ ହେଇଯାଉଛି, ପରିବାରର ଅନ୍ୟ ସଦସ୍ୟମାନେ ଯଦି ସେହି ପ୍ଲାନ୍ଟିକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପରବର୍ତ୍ତୀ ଗୋଟିଏ ବର୍ଷର ପ୍ରିମିୟମକୁ ଛାଡ଼ କରିଦିଆଯିବ। କ୍ୟୁମୁଲେଟିଭ୍ ବୋନସ୍ରେ ଯେଉଁ ବର୍ଷ ଆପଣ କ୍ଲେମ୍ କରୁନାହାନ୍ତି, ତାହାର ପରବର୍ତ୍ତୀ ବର୍ଷ 50% ସମ୍ ଇନ୍ସୁର୍ଡର ମିଳିଯିବ ଏବଂ ତାହା ମ୍ୟାକ୍ସିମମ୍ 100% ଯାଏଁ ହିଁ ବଢ଼ିବ। ଯଦି ହସ୍ପିଟାଲାଇଜେସନରେ ଟ୍ରିଟମେଣ୍ଟ ବେଳେ ଆପଣଙ୍କର ବେସ୍ ସମ୍ ଇନ୍ସୁର୍ଡ ସରିଯାଉଛି, ସେଠାରେ ଅଟୋମେଟିକ୍ ରିଷ୍ଟୋରେସନ୍ ଅଫ୍ ସମ୍ ଇନ୍ସୁର୍ଡର ବେନିଫିଟ୍ ପାଇପାରିବେ। ଏହା କେମିତି କାମ କରେ, ଏକ୍ଜାମ୍ପଲର ସହିତ ଏହି ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଅଛି, ଆପଣ ସେଠାରେ ଯାଇ ଦେଖିପାରିବେ। ତାହା ସହିତ ଟେଲିକନସଲଟେସନର ଏବଂ ଏଆଇ ଡ୍ରିଭେନ୍ ଫେସ୍ ସ୍କାନର ସୁବିଧା ନେଇପାରିବେ ଏବଂ ଡେଣ୍ଟାଲ ଚେକଅପ୍ ଏବଂ କ୍ଲିନିଂର ସୁବିଧା ମଧ୍ୟ ନେଇପାରିବେ। ଷ୍ଟାର ହେଲ୍ଥ ଆପ୍ଲିକେସନରେ ଥିବା ଭ୍ୟାଲ୍ୟୁ ଏଡେଡ୍ ସର୍ଭିସର ଫାଇଦା ନେଇପାରିବେ ଏବଂ ସେଇଥିରୁ କିଛି ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଫ୍ରିଜ୍ your ଏଜ୍ର ସୁବିଧା ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ମୁଁ ଗୋଟିଏ ଏକ୍ଜାମ୍ପଲରେ କହୁଛି। ଯଦି ଜଣେ 25 ବର୍ଷରେ ଏହି ପ୍ଲାନ୍ଟିକୁ ନେଇଥିଲେ, ଧରି ନିଅନ୍ତୁ କି ସେ 45 କିମ୍ବା 55 ଯାଏଁ କୌଣସି କ୍ଲେମ୍ କଲେ ନାହିଁ, ସେତେବେଳେ ଯାଇ ପ୍ରିମିୟମ୍ ସେମ୍ ରହିବ। ସେ ଧରି ନିଅନ୍ତୁ ଯେ 56ରେ ଗୋଟିଏ କ୍ଲେମ୍ କଲେ, ତା ପରବର୍ତ୍ତୀ ବର୍ଷ ଯେଉଁ ଏଜ୍ର ଯେଉଁ ପ୍ରିମିୟମ୍ ଥିବ, ତା ଅନୁସାରେ ସେ ପ୍ଲାନ୍ଟିକୁ କଣ୍ଟିନ୍ୟୁ କରିପାରିବେ। ଏହି ପ୍ଲାନ୍ରେ ଅତିରିକ୍ତ ସୁବିଧା ଗୁଡ଼ିକ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କୁ ଏକ୍ସଟ୍ରା ପ୍ରିମିୟମ୍ ଦେବାକୁ ପଡ଼ୁନାହିଁ, ଯେମିତିକି ପ୍ରିମିୟମ୍ ରିଟର୍ଣ୍ଣ ଆମେ ପୂର୍ବରୁ ଡିସ୍କସ୍ କରିଥିଲେ। 68 ଟାଇପ୍ର କନଜ୍ୟୁମେବଲ୍ କଭର ବା ନନ୍ ମେଡ଼ିକାଲ ଆଇଟମ୍ସର କଭରେଜ ଏଇଥିରେ ଦିଆଯାଇଛି। ଗ୍ରେସ୍ ପିରିୟଡ଼ର କଭର ମଧ୍ୟ ଏହି ପ୍ଲାନ୍ରେ ଦିଆଯାଇଛି। ଇ କନେକ୍ଟ ସୁବିଧା ମାଧ୍ୟମରେ ଆପଣ ଭିର୍ଚୁଆଲ ଫିଟନେସ୍ ସେସନ୍ ସବୁ ଆଟେଣ୍ଡ କରିପାରିବେ ଏବଂ ଏଇଥିରେ ଡ୍ୟୁରେବଲ୍ ମେଡ଼ିକାଲ ଇକ୍ୱିପମେଣ୍ଟ କଭର ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ରଖାଯାଇଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗୋଟିଏ ନର୍ସର ଯଦି ଆବଶ୍ୟକ ପଡ଼େ ଘରେ ରହି ସେବା ପ୍ରଦାନ କରିବା ପାଇଁ, ତାହେଲେ ଦିନକୁ 1000 ଟଙ୍କା ଲେଖାଏଁ ଏବଂ ମ୍ୟାକ୍ସିମମ୍ 10 ଦିନର ବେନିଫିଟ୍ ନେଇପାରିବେ।
ଏହି ପ୍ଲାନ୍ରେ ଅପସନାଲ୍ କଭର ଗୁଡ଼ିକୁ ବାଛି ଆପଣଙ୍କର ନିଜର ପଲିସିକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ଯେମିତିକି ରୁମ୍ ରେଣ୍ଟ ମୋଡ଼ିଫିକେସନର ଅପସନ୍ ଦିଆଯାଇଛି। ଭଲ୍ୟୁଣ୍ଟାରୀ କୋ ପେମେଣ୍ଟର ଅପସନ୍ଟିକୁ ନେଇ ଆପଣଙ୍କ ପ୍ରିମିୟମକୁ କମାଇ ପାରିବେ। ତାହା ସହିତ ଇନ୍ କ୍ଲିନିକ୍ କନସଲଟେସନର ଅପସନାଲ୍ କଭରଟିକୁ ନେଇ ବର୍ଷକୁ ଚାରିଟା କନସଲଟେସନ ଆପଣ କରିପାରିବେ। ମହିଳାମାନଙ୍କ ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ପାଇଁ ଅପସନାଲ୍ କଭର ମମତାକୁ ବାଛିପାରିବେ। ବରିଷ୍ଠ ନାଗରିକଙ୍କ ନିୟମିତ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱତନ୍ତ୍ର ସୁବିଧା ପାଇଁ ପରମ ସେବା ନାମକ ଅପସନ୍ଟିକୁ ଆପଣ ବାଛିପାରିବେ। ଭଲ୍ୟୁଣ୍ଟାରୀ ଡିଡକ୍ଟିବଲ୍ ଅପସନ୍ଟିକୁ ବାଛି ପ୍ରିମିୟମକୁ କମେଇ ପାରିବେ। ଷ୍ଟେ ଫିଟ୍ ଅପସନାଲ୍ କଭରଟିକୁ ବାଛି ସପ୍ତାହକୁ 7 ଥର ପର୍ଯ୍ୟନ୍ତ ନେଟୱାର୍କ ଜିମ୍ ବା ଫିଟନେସ୍ ସେଣ୍ଟର ଯିବାର ସୁବିଧା ମଧ୍ୟ ପାଇପାରିବେ। ଆଗକୁ ଏହି ପ୍ଲାନ୍ଟିକୁ କିଏ ନେଇପାରିବ ବା ଯୋଗ୍ୟତା ଏବଂ କେତେ ସମ୍ ଇନ୍ସୁର୍ଡ ବା ବୀମା ରାଶି ରଖିପାରିବେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣ ଯେଉଁଠାରୁ ବି ପଲିସି କିଣୁଛନ୍ତି, ପଲିସିର ନିୟମ ଏବଂ ସର୍ତ୍ତାବଳୀ ଗୁଡ଼ିକୁ ଭଲ ଭାବେ ବୁଝନ୍ତୁ, ପଢ଼ନ୍ତୁ, ତାପରେ ଯାଇକି କିଣନ୍ତୁ। ଏହି ପଲିସିଟିକୁ ବ୍ୟକ୍ତିଗତ ଭାବେ ନେଇପାରିବେ କିମ୍ବା ଫ୍ୟାମିଲି ଫ୍ଲୋଟର ଆକାରରେ ନେଇପାରିବେ। ଯେକୌଣସି ବ୍ୟକ୍ତି 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଫ୍ୟାମିଲି ଫ୍ଲୋଟର ନେଇପାରିବେ। ସେଇଥିରେ ଯଦି ଡିପେଣ୍ଡେଣ୍ଟ ଚିଲଡ୍ରେନ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ 91 ଡେ ପରଠାରୁ କଭର କରାଇ ପାରିବେ ଏବଂ ତାହା 25 ବର୍ଷ ପର୍ଯ୍ୟନ୍ତର ସେ ରହିପାରିବେ। ସମ୍ ଇନ୍ସୁର୍ଡ ବା ବୀମା ରାଶି 7.5 ଲକ୍ଷ ଟଙ୍କାରୁ ଆରମ୍ଭ କରି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ରଖିପାରିବେ। ପଲିସି ଟର୍ମରେ ଗୋଟିଏ ବର୍ଷ, 2 ବର୍ଷ ଏବଂ 3 ବର୍ଷର ପ୍ରିମିୟମକୁ ଏକାଥରକେ ଦେଇପାରିବେ। ଯଦି 3 ବର୍ଷର ପ୍ରିମିୟମକୁ ଏକାଥରକେ ଦେଉଛନ୍ତି, ସେଇଥିରେ 12.5% ପର୍ଯ୍ୟନ୍ତର ଡିସକାଉଣ୍ଟ ପାଇପାରିବେ। ଏହି ପଲିସିକୁ ନେଇ ମନରେ ଯଦି କୌଣସି ପ୍ରକାରର ପ୍ରଶ୍ନ ଆସୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଏହି ପଲିସିକୁ ଅଧିକା ଜାଣିବା ପାଇଁ ଆପଣ ସୁନୀଲ ସହିତ ସମ୍ପର୍କ ବି କରିପାରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ସେଠାରେ ଚାଟ୍ ବି କରିପାରିବେ। ଏହି ପଲିସିଟିରେ ଇନିସିଆଲ ୱେଟିଂ ପିରିୟଡ଼ 30 ଦିନର ରହିବ ଏବଂ ସ୍ପେସିଫିକ୍ ଇଲନେସ୍ ବା ସ୍ଲୋ ଗ୍ରୋଇଂ ଇଲନେସ୍ର ୱେଟିଂ ପିରିୟଡ଼ 24 ମାସର ରହିବ ଏବଂ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ର ୱେଟିଂ ପିରିୟଡ଼ 36 ମାସର ରହିବ। ଆସନ୍ତୁ ଗୋଟିଏ ପ୍ରିମିୟମ୍ କାଲକୁଲେସନ୍ କରି ଦେଖିବା। ଗୋଟିଏ ଫ୍ୟାମିଲିରେ ଦୁଇ ଜଣ ମେମ୍ବର ଥିଲେ ଏବଂ ଗୋଟିଏ ଛୁଆ ମଧ୍ୟ ସେଇଥିରେ ରଖିଥିଲେ। ଜଣଙ୍କର ଏଜ୍ ଥିଲା 30 ବର୍ଷ, ଆଉ ଜଣଙ୍କର 28 ବର୍ଷ ଏବଂ ଛୁଆର ବୟସ ଥିଲା 2 ବର୍ଷ। ଲୋକେସନ୍ ଓଡ଼ିଶାର ଭୁବନେଶ୍ୱର ସିଟି ଥିଲା ଏବଂ ସେ 10 ଲକ୍ଷ ସମ୍ ଇନ୍ସୁର୍ଡ ବା ବୀମା ରାଶି ବାଛିଥିଲେ। ଗୋଟିଏ ବର୍ଷର ପ୍ରିମିୟମ୍ ଆସିବ 12,706 ଟଙ୍କା ଏବଂ 2 ବର୍ଷର ପ୍ରିମିୟମ୍ ଆସିବ 24,710 ଟଙ୍କା ଏବଂ 3 ବର୍ଷର ପ୍ରିମିୟମ୍ ଆସିବ 36,322 ଟଙ୍କା। 2 ବର୍ଷର ଏବଂ 3 ବର୍ଷର ପ୍ରିମିୟମରେ ସେ କେତେ ଟଙ୍କା ସେଭ୍ କରିପାରୁଛନ୍ତି, ତାହା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ସେ ପଲିସିରେ ଭଲ୍ୟୁଣ୍ଟାରୀ କୋ ପେମେଣ୍ଟ 10%ର ଦେଉଛନ୍ତି, ତାହେଲେ ପ୍ରିମିୟମ୍ ଆସିବ ଗୋଟିଏ ବର୍ଷର 11,720 ଟଙ୍କା, 2 ବର୍ଷର 22,779 ଟଙ୍କା ଏବଂ 3 ବର୍ଷର 33,478 ଟଙ୍କା ଏବଂ ସେ କେତେ ସବୁ ଡିସକାଉଣ୍ଟ ପାଇପାରୁଛନ୍ତି, ତାହା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ସେ ଭଲ୍ୟୁଣ୍ଟାରୀ ଡିଡକ୍ଟେବଲ୍ 25,000 ଟଙ୍କାର ପଲିସିରେ ରଖୁଛନ୍ତି, ତାହେଲେ ଗୋଟିଏ ବର୍ଷର ପ୍ରିମିୟମ୍ ଆସିବ 11,532 ଟଙ୍କା ଏବଂ 2 ବର୍ଷର ପ୍ରିମିୟମ୍ ଆସିବ 22,412 ଟଙ୍କା ଏବଂ 3 ବର୍ଷର ପ୍ରିମିୟମ୍ ଆସିବ 32,938 ଟଙ୍କା ଏବଂ ଆପଣ ସେଇଥିରେ କେତେ ସବୁ ଡିସକାଉଣ୍ଟ ପାଉଛନ୍ତି, ସେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଶା କରୁଛି ଏହି ଭିଡ଼ିଓଟିରେ ଏହି ପଲିସିଟିକୁ ଠିକ୍ଠାକ୍ ଭାବରେ ବୁଝାଇ ପାରିଥିବି। ଆପଣ ଯଦି ଇନ୍ସୁରାନ୍ସ ଏବଂ ଇନଭେଷ୍ଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହି ଚ୍ୟାନେଲରେ ଷ୍ଟାର ହେଲ୍ଥର ବେଷ୍ଟ ପ୍ଲାନ୍, ସୁପର ଷ୍ଟାର ପ୍ଲାନ୍ର ଅନ୍ୟ ସବୁ ଭେରିଏଣ୍ଟର ଭିଡ଼ିଓ ଗୁଡ଼ିକ ଅଛି, ଆପଣ ସେଗୁଡ଼ିକୁ ମଧ୍ୟ ଦେଖିପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।